ବରିର ଚିତ୍ର ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ବନ୍ୟା ଜଳ ଚାଷ କେମିତି ଉଜାଡ଼ି ଦେଇଛି। ବରି ଯଦି ଆପଣ କହିବେ, ବିଶେଷ ଭାବରେ ବରି ନିର୍ବାଚନ ମଣ୍ଡଳୀ ବରି ବ୍ଲକକୁ ଆପଣ ଯଦି ଦେଖିବେ, ଏଠି ବହୁମୁଖୀ ଫସଲ ହୁଏ। ଖରସ୍ରୋତା ଶାଖା ନୂଆ ନଈରେ ବନ୍ୟା ଆସିଛି। ଯେତେବେଳେ ଆପଣ ଦେଖିବେ, ଦୁଇ ଦୁଇ ଥର ବନ୍ୟାକୁ ସାମ୍ନା କଲେଣି ଆ ଭିତରେ ଯାଜପୁର ବରି ଅଞ୍ଚଳର ଲୋକମାନେ ଏବଂ ମାସ ମାସ ଧରିକି ପାଣିରେ ଚାଷ ଜମି ସେମାନଙ୍କର ବୁଡ଼ି ରହୁଛି। ତା ଭିତରେ ଧାନ ଫସଲ ହେଇଯିବା ବା ଅଧା ଅଧି ହେଇସାରିବା କଥା। ଚାଷୀ ଏଠି ପନିପରିବା ଚାଷୀ ଯେଉଁମାନେ ରହିଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। ଜମି ପାଣି ରହିବାରୁ ପଚି ସଢ଼ିଗଲା। ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ, ଜହ୍ନି ଗଛ ଯେତେବେଳେ ଏତେ ସମୟ ଧରିକି ପାଣିରେ ରହିବ, ପଚିଯିବ ସ୍ୱାଭାବିକ ଭାବରେ। ରୁଆ ଧାନ ବି ନଷ୍ଟ କରିଦେଇଛି ବନ୍ୟା ପାଣି। ଆଉ ମାସେ ଦେଢ଼ ମାସ ଭିତରେ ସେମାନେ ମଧ୍ୟ କାଟିଥାନ୍ତେ ଆଉ ପରବର୍ତ୍ତୀ ସମୟରେ ଫସଲ ହୁଏ, ବାଦାମ ହୁଏ, ଅନ୍ୟାନ୍ୟ ଚାଷ ହୁଏ। ରୁଆ ଧାନ ବି ନଷ୍ଟ ହୋଇଯାଇଛି। ସବୁ ଭିତରେ ଚାଷୀ କ'ଣ କରିବେ, ତାକୁ ନେଇକି ଚିନ୍ତାରେ ଅଛନ୍ତି। ଦର୍ଶକ ବନ୍ଧୁ, ବରିର ଚିତ୍ର ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ବନ୍ୟା ଜଳ ଚାଷ କେମିତି ଉଜାଡ଼ି ଦେଇଛି। ବରି ଯଦି ଆପଣ କହିବେ, ବିଶେଷ ଭାବରେ ବରି ନିର୍ବାଚନ ମଣ୍ଡଳୀ ବରି ବ୍ଲକକୁ ଆପଣ ଯଦି ଦେଖିବେ, ଏଠି ବହୁମୁଖୀ ଫସଲ ହୁଏ। ଖରସ୍ରୋତା ଶାଖା ନୂଆ ନଈରେ ବନ୍ୟା ଆସିଛି। ଯେତେବେଳେ ଆପଣ ଦେଖିବେ, ଦୁଇ ଦୁଇ ଥର ବନ୍ୟାକୁ ସାମ୍ନା କଲେଣି ଆ ଭିତରେ ଯାଜପୁର ବରି ଅଞ୍ଚଳର ଲୋକମାନେ ଏବଂ ମାସ ମାସ ଧରିକି ପାଣିରେ ଚାଷ ଜମି ସେମାନଙ୍କର ବୁଡ଼ି ରହୁଛି। ତା ଭିତରେ ଧାନ ଫସଲ ହେଇଯିବା ବା ଅଧା ଅଧି ହେଇସାରିବା କଥା। ଚାଷୀ ଏଠି ପନିପରିବା ଚାଷୀ ଯେଉଁମାନେ ରହିଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। ଜମି ପାଣି ରହିବାରୁ ପଚି ସଢ଼ିଗଲା। ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ, ଜହ୍ନି ଗଛ ଯେତେବେଳେ ଏତେ ସମୟ ଧରିକି ପାଣିରେ ରହିବ, ପଚିଯିବ ସ୍ୱାଭାବିକ ଭାବରେ। ରୁଆ ଧାନ ବି ନଷ୍ଟ କରିଦେଇଛି ବନ୍ୟା ପାଣି। ଆଉ ମାସେ ଦେଢ଼ ମାସ ଭିତରେ ସେମାନେ ମଧ୍ୟ କାଟିଥାନ୍ତେ ଆଉ ପରବର୍ତ୍ତୀ ସମୟରେ ଫସଲ ହୁଏ, ବାଦାମ ହୁଏ, ଅନ୍ୟାନ୍ୟ ଚାଷ ହୁଏ। ରୁଆ ଧାନ ବି ନଷ୍ଟ ହୋଇଯାଇଛି। ସବୁ ଭିତରେ ଚାଷୀ କ'ଣ କରିବେ, ତାକୁ ନେଇକି ଚିନ୍ତାରେ ଅଛନ୍ତି। ଦର୍ଶକ ବନ୍ଧୁ।